ବାଇକ୍ ଯୋଗେ ଚାଷ କାମ କଥାଟା ଟିକେ ଅଡୁଆ ଲାଗୁଥିଲେ ବି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ା ଗାଁରେ। ଗାଁର ଦୁଇ ଯୁବ ଚାଷୀ ଫସଲ ଅମଳ ପାଇଁ ଏମିତି କିଛି ନୂଆ ତରିକା ଆପଣାଇଛନ୍ତି। ଚାଷୀ ସାଧାରଣତଃ ପାୱାର ଟିଲର, ଟ୍ରାକ୍ଟର କିମ୍ବା ଗାଈଗୋରୁ ମାଧ୍ୟମରେ ଫସଲ ଅମଳ କରିଥାନ୍ତି। ହେଲେ ଗାଁର ଏହି ଦୁଇ ଚାଷୀ ଏଭଳି ବାଇକ୍ ସାହାଯ୍ୟରେ କରୁଛନ୍ତି ଚାଷ। ମୋଟରସାଇକେଲ ମାଧ୍ୟମରେ ଖଳା ଉପରେ ଫସଲକୁ ଅମଳ କରିଛନ୍ତି। ତାଙ୍କ ପାଖରେ ଅତ୍ୟଧିକ ଗାଈ ଗୋରୁ କି ଟ୍ରାକ୍ଟର ନଥିବାରୁ ଅମଳରେ ସମସ୍ୟା ହେଉଥିଲା। ଶେଷରେ ଏଭଳି ମୋଟରସାଇକେଲ ମାଧ୍ୟମରେ ଫସଲ ଅମଳ କଲେ। ଏହି ସମୟରେ ଏହି ଉପାୟରେ ଅଳ୍ପ ସମୟ ଓ ଅଳ୍ପ ଖର୍ଚ୍ଚରେ ଫସଲ ଅମଳ ହୋଇପାରୁଥିବା ସେମାନେ କହିଛନ୍ତି।
ଗୋଟେ ମିଣ୍ଡେଇଲୁ, ମିଣ୍ଡେଇ ସାରିଲା ପରେ ନାଇଁ, ଏଇଟା ଏ କାମରେ କଲେ ଟିକେ ସୁବିଧା ହେବ, ବଢ଼ିଆ ହେବ ବୋଲି ଆମେ ଲାଷ୍ଟ ଏ କାମରେ ଲାଗି ପଡ଼ି ଏବେ ଖାଲି ତେଲ ପକାଇ ପକାଇ ଗାଡ଼ିରେ ଆଗା କାମ କରୁଛୁ।
ତମେ ଗାଈ ଗୋରୁ ବଳଦ ଲଗେଇଲେ ବେଗି ଜଲ୍ଦି କାମ ହେଉଛି?
ନାଇଁ, ଗାଈ ଗୋରୁରେ ଟିକେ ବେଶୀ କଷ୍ଟ ଲାଗୁଛି, ଲେଟ୍ ହେଉଛି। ଆମେ ଗାଡ଼ିରେ ଯଦି ଲଗାଇବୁ ବୋଲେ ଗାଈ ଗୋରୁ ସହିତ କରିବୁ ବୋଲେ ଗୋଟେ ଘଣ୍ଟା ପଡ଼ିବ, ଆଉ ଆର ସହିତ କରିବୁ ବୋଲେ ଅଧଘଣ୍ଟା ଲାଗୁଛି ଗାଡ଼ିରେ କରିବୁ।
ବାଇକ୍ ଯୋଗେ ଚାଷ କାମ କଥାଟା ଟିକେ ଅଡୁଆ ଲାଗୁଥିଲେ ବି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ା ଗାଁରେ। ଗାଁର ଦୁଇ ଯୁବ ଚାଷୀ ଫସଲ ଅମଳ ପାଇଁ ଏମିତି କିଛି ନୂଆ ତରିକା ଆପଣାଇଛନ୍ତି। ଚାଷୀ ସାଧାରଣତଃ ପାୱାର ଟିଲର, ଟ୍ରାକ୍ଟର କିମ୍ବା ଗାଈଗୋରୁ ମାଧ୍ୟମରେ ଫସଲ ଅମଳ କରିଥାନ୍ତି। ହେଲେ ଗାଁର ଏହି ଦୁଇ ଚାଷୀ ଏଭଳି ବାଇକ୍ ସାହାଯ୍ୟରେ କରୁଛନ୍ତି ଚାଷ। ମୋଟରସାଇକେଲ ମାଧ୍ୟମରେ ଖଳା ଉପରେ ଫସଲକୁ ଅମଳ କରିଛନ୍ତି। ତାଙ୍କ ପାଖରେ ଅତ୍ୟଧିକ ଗାଈ ଗୋରୁ କି ଟ୍ରାକ୍ଟର ନଥିବାରୁ ଅମଳରେ ସମସ୍ୟା ହେଉଥିଲା। ଶେଷରେ ଏଭଳି ମୋଟରସାଇକେଲ ମାଧ୍ୟମରେ ଫସଲ ଅମଳ କଲେ। ଏହି ସମୟରେ ଏହି ଉପାୟରେ ଅଳ୍ପ ସମୟ ଓ ଅଳ୍ପ ଖର୍ଚ୍ଚରେ ଫସଲ ଅମଳ ହୋଇପାରୁଥିବା ସେମାନେ କହିଛନ୍ତି।
ଗୋଟେ ମିଣ୍ଡେଇଲୁ, ମିଣ୍ଡେଇ ସାରିଲା ପରେ ନାଇଁ, ଏଇଟା ଏ କାମରେ କଲେ ଟିକେ ସୁବିଧା ହେବ, ବଢ଼ିଆ ହେବ ବୋଲି ଆମେ ଲାଷ୍ଟ ଏ କାମରେ ଲାଗି ପଡ଼ି ଏବେ ଖାଲି ତେଲ ପକାଇ ପକାଇ ଗାଡ଼ିରେ ଆଗା କାମ କରୁଛୁ।
ତମେ ଗାଈ ଗୋରୁ ବଳଦ ଲଗେଇଲେ ବେଗି ଜଲ୍ଦି କାମ ହେଉଛି?
ନାଇଁ, ଗାଈ ଗୋରୁରେ ଟିକେ ବେଶୀ କଷ୍ଟ ଲାଗୁଛି, ଲେଟ୍ ହେଉଛି। ଆମେ ଗାଡ଼ିରେ ଯଦି ଲଗାଇବୁ ବୋଲେ ଗାଈ ଗୋରୁ ସହିତ କରିବୁ ବୋଲେ ଗୋଟେ ଘଣ୍ଟା ପଡ଼ିବ, ଆଉ ଆର ସହିତ କରିବୁ ବୋଲେ ଅଧଘଣ୍ଟା ଲାଗୁଛି ଗାଡ଼ିରେ କରିବୁ।